ଅନ୍ତିମ ସଂସ୍କାର ଚାଲିଛି। କିନ୍ତୁ ବଡ଼ କଥା ଯେ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। ଗୋଟିଏ ପଟେ ଆଜିର ଇଏ ଭିଡ଼, ଆଜିର ଏ ଶେଷକୃତ୍ୟ ସମ୍ପନ୍ନ ହେବା ପରେ ବର୍ତ୍ତମାନ ମହାରାଷ୍ଟ୍ର ରାଜନୀତି ଆଗକୁ କେଉଁ ରୂପ ନେବ, କ'ଣ ହେବ, ଆପଣ କ'ଣ ଅନୁମାନ କରୁଛନ୍ତି?
ଦେଖନ୍ତୁ ଯେ ମହାରାଷ୍ଟ୍ର ରାଜନୀତିରେ ଏନସିପି ଗୋଟିଏ ଆଞ୍ଚଳିକ ଦଳ ଭାବରେ ରହି ଆସିଥିଲା ଏବଂ କଂଗ୍ରେସ ଦଳରୁ ଅଲଗା ହେଲା ପରେ ଶରଦ ପାୱାରଙ୍କ ନେତୃତ୍ୱରେ ଏନସିପି ଥିଲା। କିନ୍ତୁ 2023ରେ ଅଜିତ ପାୱାର ନିଜ ଦାଦା ଯେ ଶରଦ ପାୱାରଙ୍କୁ, ବରିଷ୍ଠ ନେତାଙ୍କୁ ଝଟକା ଦେଇ ଏନସିପିରୁ ବାହାରି ଆସିଥିଲେ ଏବଂ ଏନସିପି ମୂଳ ଏନସିପି ବୋଲି ନିଜକୁ ଦାବି କରିଥିଲେ ଏବଂ ପ୍ରମାଣିତ ବି କରିଥିଲେ। କିନ୍ତୁ ଲୋକସଭା ନିର୍ବାଚନରେ ଗୋଟିଏ ମାତ୍ର ଆସନ ପାଇଥିଲେ ଅଜିତ ପାୱାର ଏନସିପି। କିନ୍ତୁ ପରବର୍ତ୍ତୀ ଅବସ୍ଥା ବିଧାନସଭା ନିର୍ବାଚନରେ 41ରୁ ଅଧିକ ବିଧାୟକ ନିର୍ବାଚିତ ହୋଇଥିଲେ ଅଜିତ ପାୱାରଙ୍କ ନେତୃତ୍ୱରେ। ଏବେ ଯୋଉ ବିମାନ ଦୁର୍ଘଟଣାରେ ଅଜିତ ପାୱାରଙ୍କର ଦୁଃଖଦ ମୃତ୍ୟୁ ଘଟିଲା, ଆଗାମୀ ସପ୍ତାହ ପରେ ବା 2 ସପ୍ତାହ ପରେ ଯୋଉ ଜିଲ୍ଲା ପରିଷଦ ପଞ୍ଚାୟତ ନିର୍ବାଚନ ହବାର ଥିଲା ମହାରାଷ୍ଟ୍ରର, ତେଣୁ ଏଇ ଯୋଉ ଦୁର୍ଘଟଣାରେ ମୃତ୍ୟୁ ଅଜିତ ପାୱାରଙ୍କର, ତାହା ନିଶ୍ଚିତ ଭାବରେ ମହାରାଷ୍ଟ୍ର ରାଜନୀତିରେ ଗୋଟେ ବଡ ପ୍ରଭାବ ପକେଇବ। ଆପଣଙ୍କ ଦୃଷ୍ଟିକି ଆଣିବା ଉଚିତ ହବ ଯେ ମହାରାଷ୍ଟ୍ରରେ ଦୁଇଟି ଦଳ ହିନ୍ଦୁତ୍ୱବାଦୀ ରାଜନୀତି କରି ଆସିଛନ୍ତି। ଗୋଟିଏ ହଉଛି ଶିବସେନା, ଆଉ ଗୋଟିଏ ହଉଛି ଭାରତୀୟ ଜନତା ପାର୍ଟି। କିନ୍ତୁ ଏନସିପି ଗୋଟିଏ ଆଞ୍ଚଳିକ ଦଳ ଭାବରେ ଟକ୍କର ଦେଇ ଆସୁଥିଲା ଶିବସେନାକୁ ଏବଂ ଏପରିକି ବିଜେପିକୁ। କିନ୍ତୁ ବିଜେପିର ଭବିଷ୍ୟତଟି ଅଜିତ ପାୱାରଙ୍କର ଏଇ ଯୋଉ ବିୟୋଗ, ଦୁଃଖଦ ମୃତ୍ୟୁ ପରେ ବିଜେପି ମହାରାଷ୍ଟ୍ରରେ କ୍ଷମତାରେ, କାରଣ ଆପଣଙ୍କ ଦୃଷ୍ଟିକି ଆଣିବୁ ଯେ ସେତେବେଳେ 12ଟି ଆସନ ମଧ୍ୟ କମ ଥିଲା ବିଜେପି କ୍ଷମତାକୁ ମାନେ ସରକାର କରିବା ପାଇଁ। କିନ୍ତୁ ଅଜିତ ପାୱାରଙ୍କର ଏଇ ମୂଳ ଯୋଉ ଏନସିପି ଯିଏ ଅଜିତ ପାୱାରଙ୍କ ନେତୃତ୍ୱ ଥିଲା, ଏଇ ଦଳଟି ବା ଏଇ ଏନସିପି ବର୍ତ୍ତମାନ କୋଉ ପଦକ୍ଷେପ ନବ, ଆମେ ଯୋଉ ଆକଳନ କରୁଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଶରଦ ପାୱାରଙ୍କର ପାୱାରଟି ଅଧିକ ବଢିବ ଏବଂ ମହାରାଷ୍ଟ୍ର ରାଜନୀତିରେ ଶରଦ ପାୱାରଙ୍କ ଦବଦବାଟି ପୁଣି ଥରେ ପୁନଃସ୍ଥାପିତ ହବ।
ନିହାତି ଭାବେ ଶ୍ରୀଯୁକ୍ତ ମିଶ୍ର, ଯେଉଁ କଥା ଆପଣ କହୁଥିଲେ, କିନ୍ତୁ ବାସ୍ତବରେ ଉତ୍ତରାଧିକାରୀ କିଏ ହେବ, ଇଏ ମଧ୍ୟ ଆପଣ କ'ଣ ଆକଳନ କରୁଛନ୍ତି ଯେ କିଏ ହୋଇପାରେ, କାହା ନାଁ ସାମ୍ନାକୁ ଆସିପାରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ତାଙ୍କ ପତ୍ନୀଙ୍କ ନାଁ ହିଁ ସାମ୍ନାକୁ ଆସିବ, କାରଣ ସିଏ ବର୍ତ୍ତମାନ ସାଂସଦ ଅଛନ୍ତି। ଆପଣ 1999 ମସିହାରେ ଅଜିତ ପାୱାର ପ୍ରଥମେ ଲୋକସଭାକୁ ନିର୍ବାଚିତ ହେଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ନରସିଂହ ରାଓ ସରକାର ସମୟରେ ଆପଣଙ୍କର ଶରଦ ପାୱାର ପ୍ରତିରକ୍ଷା ମନ୍ତ୍ରୀ ହେଲେ, ସେତେବେଳେ ଅଜିତ ପାୱାର ମଙ୍ଗ ଧରିଥିଲେ ଏନସିପିର। ତେଣୁ ଯାହା ଜଣା ପଡୁଛି, ନିଶ୍ଚିତ ଭାବରେ ତାଙ୍କ ପତ୍ନୀ ବଡ ଭୂମିକା ଗ୍ରହଣ କରିବେ, କିନ୍ତୁ କେତେ ପ୍ରଭାବୀ ହବ ତାହା ସମୟ କହିବ। କିନ୍ତୁ ଆମର ଆକଳନ ହଉଛି ଯେ ଶରଦ ପାୱାର ପୁଣି ଥରେ ନିଜର ପ୍ରତିଷ୍ଠା ଅର୍ଜନ କରିବେ ବା ପ୍ରତିଷ୍ଠା ନିଜ ଦଳକୁ ପ୍ରତିଷ୍ଠା କରିବେ ଏବଂ ଶରଦ ପାୱାରଙ୍କ ଦଳଟି ବା ଏନସିପିର ଯୋଉ ପୃଥକ ଦଳଟି ନିଶ୍ଚିତ ଭାବରେ ଦୁର୍ବଳ ହବ।
ନିହାତି ଶ୍ରୀଯୁକ୍ତ ମିଶ୍ର, ଯେଉଁ କଥା ଆପଣ କହିଲେ, ଏଭଳି ଏକ ଜଟିଳ ସମୟରେ ଅଜିତ ପାୱାରଙ୍କ ଏନସିପି ଅଲଗା ଗୋଷ୍ଠୀ ହୋଇ ତିଷ୍ଠି ରହିବ ନା ଶରଦ ପାୱାରଙ୍କ ଏନସିପି ସହ ମିଶିଯିବ?
ଆକଳନ କହୁଛି ଯେ ନିଶ୍ଚିତ ଭାବରେ ଶରଦ ପାୱାରଙ୍କ ଗୋଷ୍ଠୀ ସହିତ ମିଶିଯିବ, କାରଣ ଏଇ ଯୋଉ ପରିସ୍ଥିତିରେ ବର୍ତ୍ତମାନ ଆପଣ ନିଶ୍ଚିତ ଭାବରେ ଆପଣଙ୍କ ଦୃଷ୍ଟିକି ଆସୁଥିବ ଏବଂ ଯୋଉ ସମୀକ୍ଷକ ମାନେ ମତ ଦଉଛନ୍ତି ବା ମହାରାଷ୍ଟ୍ର ରାଜନୀତି ସହିତ ଯୋଉମାନେ ଜଡିତ, ସେମାନଙ୍କ ମତ ହଉଛି ଯେ ନିଶ୍ଚିତ ଭାବରେ ଅଜିତ ପାୱାରଙ୍କ ଦୁଃଖଦ ମୃତ୍ୟୁରେ କେହି କେହି ବିଜେପି କୁ ଦାୟୀ କଲେଣି ଏବଂ ଏହା ଗୋଟିଏ ନିଶ୍ଚିତ ଭାବରେ ଗୋଟେ ପ୍ରତିକୂଳ ପ୍ରଭାବ ପକେଇବ ମହାରାଷ୍ଟ୍ର ରାଜନୀତିରେ। ମହାରାଷ୍ଟ୍ର ରାଜନୀତିରେ ମୁଁ ମୂଳରୁ କହିଛି ଯେ ହିନ୍ଦୁତ୍ୱବାଦୀ ରାଜନୀତି ଶିବସେନା କରୁଥିଲା ବେଳେ ବିଜେପି ମଧ୍ୟ କରୁଥିଲା। ଶିବସେନା ଯଦିଓ ଆଞ୍ଚଳିକ ଦଳ, କିନ୍ତୁ ସେ ଗୋଟେ ରାଷ୍ଟ୍ରୀୟ ରାଜନୀତିରେ ରାଷ୍ଟ୍ରୀୟ ଭାବନାକୁ, ହିନ୍ଦୁତ୍ୱବାଦକୁ ପ୍ରତିଷ୍ଠା କରିବା ପାଇଁ ସବୁବେଳେ ରହି ଆସିଥିଲା। କିନ୍ତୁ ଅଜିତ ପାୱାର ହୁଅନ୍ତୁ ବା ତାଙ୍କ ଦାଦା ଯିଏ ଶରଦ ପାୱାର ହୁଅନ୍ତୁ, ଏମାନେ ଟକ୍କର ଦଉଥିଲେ ହିନ୍ଦୁତ୍ୱବାଦ ବିରୋଧରେ ଏବଂ ଆଞ୍ଚଳିକ ଦଳ ଭାବରେ ମହାରାଷ୍ଟ୍ରର ପ୍ରଗତି କଥା କହି ଆସୁଥିଲେ। କିନ୍ତୁ ଗତ ନିର୍ବାଚନରେ ଶରଦ ପାୱାରଙ୍କୁ ଝଟକା ଦେଇକି ଅଜିତ ପାୱାର ଏଭଳି ଭାବରେ ଏନସିପି ର କିଛି ବଡ ସଂଗଠନକୁ ନିଜ ଆଡକୁ ଆଣିପାରିଥିଲେ ବା ବିଧାୟକ ମାନଙ୍କୁ, ସମର୍ଥକଙ୍କୁ, କର୍ମୀମାନଙ୍କୁ ଆଣିଥିଲେ। କିନ୍ତୁ ତାଙ୍କର ଏଇ ଯୋଉ ଦୁଃଖଦ ମୃତ୍ୟୁ ପରେ ନିଶ୍ଚିତ ଭାବରେ ଅଜିତ ପାୱାରଙ୍କ ଏନସିପି ନିଶ୍ଚିତ ଭାବରେ ଦୁର୍ବଳ ହବ ଏବଂ ଶରଦ ପାୱାର ପୁଣି ଥରେ ଏନସିପିର ମଙ୍ଗ ଧରିବେ।
ନିହାତି ଶରଦ ପାୱାରଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ସବୁକିଛି ନିର୍ଭର କରୁଛି ବୋଲି କୁହାଯାଉଛି, ଯାହା ଏବଂ ଯାହା ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ସୂର୍ଯ୍ୟମଣି ମିଶ୍ର, ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ିଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ବହୁତ ଧନ୍ୟବାଦ।
ଏ ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି, ଶେଷକୃତ୍ୟ ସମ୍ପନ୍ନ ହୋଇଛି ଏବଂ ଅନେକ ଲୋକଙ୍କର ସମାଗମ ହୋଇଛି, ଲକ୍ଷାଧିକ ଲୋକଙ୍କର ଏଠାରେ ଭିଡ଼ ଜମିଛି। ଆଜି ଶେଷ ବିଦାୟ ଦେଇଛନ୍ତି। ହିନ୍ଦୁ ରୀତିନୀତି ଅନୁସାରେ ଆଜି ଅନ୍ତିମ ସତ୍କାର ହୋଇଛି। ଅନ୍ତିମ ଯାତ୍ରାରେ ଅଜିତ ପାୱାରଙ୍କର ରାଷ୍ଟ୍ରୀୟ ସମ୍ମାନ ସହିତ ଶେଷକୃତ୍ୟ ସମ୍ପନ୍ନ ହୋଇଛି ବୋଲି ଆମେ ସିଧାସଳଖ କହିପାରିବା, କାରଣ ଇଏ ମହାରାଷ୍ଟ୍ର ବାରାମତୀରୁ ଯାହା ଚିତ୍ର ଆପଣମାନେ ଦେଖୁଛନ୍ତି। ଶେଷକୃତ୍ୟରେ ଆଜି ସାମିଲ ହୋଇଛନ୍ତି କେନ୍ଦ୍ର ମନ୍ତ୍ରୀ ଅମିତ ଶାହା ଏବଂ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି, ବରିଷ୍ଠ ନେତା ଏବଂ ମନ୍ତ୍ରୀ ମଧ୍ୟ ସାମିଲ ହୋଇଛନ୍ତି। ବାରାମତୀରେ ମେମୋରିଆଲ ମଧ୍ୟ ହେବାର ମଧ୍ୟ ଯାହା ଘୋଷଣା କରାଯାଇଛି।
अखेरची मानवंदना.
ରାଷ୍ଟ୍ରୀୟ ସମ୍ମାନ ସହିତ ଶେଷକୃତ୍ୟ ସମ୍ପନ୍ନ ହେଉଛି ଏବଂ ସମସ୍ତେ ଶେଷ ବିଦାୟ ଦେଉଛନ୍ତି ଅଜିତ ପାୱାରକୁ, ଯାହା ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ସମସ୍ତଙ୍କ ଆଖିରେ ଲୁହ
शांततेत आपण उभं राहावं, सगळ्यांना नम्र विनंती.
ଏବଂ ସମସ୍ତଙ୍କ ହୃଦୟରେ କୋହ। ଇଏ ଦେଖନ୍ତୁ ଲୋକାରଣ୍ୟ, ଇଏ ସମର୍ଥକଙ୍କର ଭିଡ଼, ଇଏ ଲକ୍ଷାଧିକ ଭିଡ଼ ହୋଇଛି। ଆଉ ଏ ଭିଡ଼ ହିଁ ବୟାନ କରୁଛି ଯେ ମହାରାଷ୍ଟ୍ର ରାଜନୀତିରେ ଜଣେ କେତେ ବଡ଼ ନେତାଙ୍କୁ ହରାଇଛୁ ସମସ୍ତେ ଏବଂ ଇଏ କେତେ ବଡ଼ କ୍ଷତି ମହାରାଷ୍ଟ୍ର ରାଜନୀତି ପାଇଁ, ଏ ଭିଡ଼ ହିଁ ବୟାନ କରୁଛି।
आपण सर्वांनी दिलेली आहे.
ଶେଷ ବିଦାୟ ଦେଇଛନ୍ତି ସମସ୍ତେ, ଶେଷ ଦର୍ଶନ କରି ଶେଷ ବିଦାୟ। ଇଏ ହେଉଛି ଅଜିତ ପାୱାରଙ୍କର ଅନ୍ତିମ ଯାତ୍ରାରେ ସମସ୍ତେ ସାମିଲ ହୋଇଛନ୍ତି। ଲୋକାରଣ୍ୟ ହୋଇଛି ସେଠାକାର ପୁରା ପରିବେଶ ଦେଖୁଛନ୍ତି ଯେ କେତେ ମାତ୍ରାରେ ଲୋକଙ୍କର ଭିଡ଼ ଜମିଛି, ସମର୍ଥକଙ୍କ ଭିଡ଼ ଜମିଛି ଆଉ ସମସ୍ତଙ୍କ ଆଖିରେ ଲୁହ ଏବଂ ହୃଦୟରେ କୋହ ରହିଛି।
जिथे आहात गेटने हळूहळू बाहेर पडणार आहात, माझी विनंती आहे. पुढे येण्याचा प्रयत्न प्लीज आपण करू नका.
ଅନେକ ମାନ୍ୟଗଣ୍ୟ ବ୍ୟକ୍ତି, ବରିଷ୍ଠ ନେତା, ମନ୍ତ୍ରୀ ମଧ୍ୟ ସାମିଲ ହୋଇଛନ୍ତି।
सगळ्यांना नम्रपूर्वक विनंती आहे.
ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ସାମିଲ ହୋଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।